ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆମର ପ୍ରଶ୍ନ ଆସିଛି ଆଜି ପୁରାଣ ଗଣ୍ଠିର, ଶ୍ରୀ ଜଗନ୍ନାଥ ରଥରେ ମହାଲକ୍ଷ୍ମୀକୁ କାହିଁକି ନିଅନ୍ତି ନାହିଁ? ଇଏ ହେଉଛି ଆମ ପୁରାଣ ଗଣ୍ଠିର ଗଣ୍ଠି ପଡ଼ିଛି। ଆମେମାନେ ସେ ବିଷୟରେ ଆଲୋଚନା କରିବା। ଅନେକ ଗବେଷକମାନେ ଅନେକ ପ୍ରକାର ମତବ୍ୟକ୍ତ କରିଛନ୍ତି। ଅନେକ ଐତିହାସିକମାନେ ଭିନ୍ନ ଭିନ୍ନ ପ୍ରକାରରେ ଇଏ ବିଷୟବସ୍ତୁକୁ ସମାଧାନ କରିଛନ୍ତି, ଭକ୍ତମାନେ ବି ସମାଧାନ କରିଛନ୍ତି। ଆମର ଉତ୍କଳ ପ୍ରାନ୍ତକୁ ବୈଷ୍ଣବମାନେ ଆସିଛନ୍ତି, ଶୈବମାନେ ଆସିଛନ୍ତି, ଶାକ୍ତ ଆସିଛନ୍ତି, ଗାଣପତ୍ୟ ଆସିଛନ୍ତି ଏବଂ ସର୍ବଶେଷରେ ସୌର ଉପାସକ, ସୂର୍ଯ୍ୟଙ୍କର ଉପାସକ ସେମାନେ ମଧ୍ୟ ଆସିଛନ୍ତି। ସମସ୍ତେ ନିଜ ନିଜ ଦୃଷ୍ଟିକୋଣରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଚାର କରିଛନ୍ତି। ସିଏ ସମସ୍ତେ ନିଜ ନିଜ ବିଚାରକୁ ଉପସ୍ଥାପନ କରିଛନ୍ତି। କ'ଣ କ'ଣ ସେମାନେ ବିଚାର ଉପସ୍ଥାପନ କରିଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଦେଖିବା, ଯେଉଁମାନେ ଦେବୀ ଉପାସକ, ଯେଉଁମାନେ ଶକ୍ତିର ଉପାସକ, ସେମାନେ କହୁଛନ୍ତି ତାରା ଦେବୀ ଶୂଳପାଣି ସୁଭଦ୍ରାଶ୍ଚ ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତ ଇଏ ତିନି ଯେଉଁ ରୂପ ଅଛନ୍ତି, ବଳରାମ ଭଗବାନ, ଦେବୀ ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ, ଏ ତିନି ଜଣକୁ ତିନୋଟି ଦେବୀଙ୍କ ରୂପ ଦେଇଛନ୍ତି, ଭୁବନେଶ୍ୱରୀ, ତାରା, ଦକ୍ଷିଣ କାଳୀ। ମା ଆଦ୍ୟାଶକ୍ତିଙ୍କର ଯେଉଁ ସ୍ୱରୂପ ଅଛି, ସେ ସ୍ୱରୂପ ଏଥିରେ ଚିତ୍ରିତ ହୋଇଛନ୍ତି। ଅନ୍ୟ ପକ୍ଷରେ ଆମେ ଦେଖିବା, ମହାଲକ୍ଷ୍ମୀ ହେଉଛନ୍ତି ଭଗବାନଙ୍କର ଅଭିନ୍ନ ଅଙ୍ଗ। ଭଗବାନଙ୍କର ଅଙ୍ଗରେ ସେ ଅଛନ୍ତି, ଅଙ୍ଗଠାରୁ ସେ କେବେ ବି ପୃଥକ ନୁହନ୍ତି, ମହାପ୍ରଭୁଙ୍କ ଠାରୁ ଅଭିନ୍ନ ଅଙ୍ଗ। କିନ୍ତୁ ଆଜି ଯେଉଁ ଦାଣ୍ଡଯାତ୍ରା ହେଉଛି, ଆଜି ଯେଉଁ ରଥଯାତ୍ରା ହେଉଛି, ତିନିଟି ରଥ ଅଛନ୍ତି, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ। ଏ ରଥରେ ଯେଉଁମାନେ ବିରାଜମାନ କରିଛନ୍ତି, ଯେଉଁମାନେ ଦେବୀ ଉପାସକ, ଶକ୍ତି ଉପାସକ, ସେମାନେ କହୁଛି ତାରା ଭୁବନେଶ୍ୱରୀ ଦକ୍ଷିଣ କାଳୀ ଯାତ୍ରା କରୁଛନ୍ତି। ଏଥିନିମିତ୍ତ ମହାଲକ୍ଷ୍ମୀ ସିଏ ଦେଉଳ ଛାଡ଼ିକି ଆସୁନାହାନ୍ତି। ତାଙ୍କ ନିକଟରେ ଥିବା ଲୋକମାନେ ମତ ଦିଅନ୍ତି, ସେମାନେ କୁହନ୍ତି ଇଏ ଦେଉଳର ନାଁ ହେଉଛି ଶ୍ରୀମନ୍ଦିର, ଶ୍ରୀମାନ ଲକ୍ଷ୍ମୀ। ଇଏ ମନ୍ଦିରର ସର୍ବା ସର୍ବା ହେଉଛନ୍ତି ବଡ଼ ଦେଉଳର ମହାଲକ୍ଷ୍ମୀ ମା ବିମଳା। ଗୋଟେ ପଟେ ମା ବିମଳା ଅଛନ୍ତି, ଗୋଟେ ପଟେ ମହାଲକ୍ଷ୍ମୀ ଅଛନ୍ତି। ମନ୍ତ୍ର ହେଉଛି ସମାନ, ଶ୍ରୀଂ ବୀଜରେ ୟାଙ୍କୁ ପୂଜା କରାଯାଏ। ତେଣୁ ଦେଉଳକୁ ଛାଡ଼ିକି କୁଆଡ଼େ ଯିବେ ନାହିଁ। ଦେଉଳ ହେଉଛି ଯଦି ଆଧାର ଭୂମି, ଏଇ ଦେଉଳ ଉପରେ ସାରା ସଂସାର ନିର୍ଭର କରୁଛି। କଳିଯୁଗରେ ଭଗବାନ ତ ଦାରୁ ରୂପ ଧାରଣ କରିଛନ୍ତି, ଦାରୁ ବିଗ୍ରହ କଳି ଯୁଗରେ ହେଇଛନ୍ତି। ତ୍ରେତୟା ଯୁଗରେ ମାନବ ଶରୀର ଧାରଣ କଲେ, ଅନ୍ୟାନ୍ୟ ଯୁଗରେ ମୀନ କମଠ ଶୂକର ନରହରି ବାମନ ପରଶୁରାମ ବାପୁ ଧରି, ଅନ୍ୟାନ୍ୟ ଯୁଗରେ ଭିନ୍ନ ଭିନ୍ନ ଅବତାର ହେଇଛନ୍ତି। କିନ୍ତୁ କଳିଯୁଗରେ ଦାରୁ ଦେବତା, ଏ ଦାରୁ ଦେବତାଙ୍କର ପୀଠ, ତାଙ୍କର ଭୂମି ହେଉଛି ବଡ଼ ଦେଉଳ। ରତ୍ନ ସିଂହାସନରେ ଯାହା ଉପରେ ସେ ବିଜେ କରନ୍ତି, ଯେଉଁ ରତ୍ନ ସିଂହାସନରେ, ସେ ସିଂହାସନ ଯେଉଁ ପିଣ୍ଡି ଅଛି, ପିଣ୍ଡି ତଳେ ଚକ୍ର ଅଛି, ଇଏ ଚକ୍ର ମଧ୍ୟ ହେଉଛି ଦେବୀ ଚକ୍ର। ତେଣୁ ଇଏ ସମସ୍ତ କାରଣକୁ ଏକତ୍ରିତ କରି ମହାଲକ୍ଷ୍ମୀ ବଡ଼ ଦେଉଳ ଛାଡ଼ିକି ଆସନ୍ତି ନାହିଁ, ଇଏ ମତ ବ୍ୟକ୍ତ କରିଛନ୍ତି। କହିଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପାଳନକର୍ତ୍ତା, ବଳରାମ ଶେଷଦେବଙ୍କ ଅବତାର, ସିଏ ହେଉଛନ୍ତି ସଂହାରକର୍ତ୍ତା, ସୁଭଦ୍ରା ହେଉଛନ୍ତି ସୃଷ୍ଟିକର୍ତ୍ରୀ। ଇଏ ତିନି ଜଣ ସେ ସ୍ଥାନରେ ଅଛନ୍ତି। ଯଦି ଆପଣ ଗୋଟେ ରୂପ ଧ୍ୟାନ କରିବେ, ଆପଣ ବୁଝିପାରିବେ। ବଡ଼ ଦେଉଳ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ରୋଷଶାଳରୁ ଯେତେବେଳେ ମହାପ୍ରସାଦ ବୁହାଇକି ଯାଏ, ସେଇ ଯେଉଁ ପାହାଚ ଅଛି, ସପ୍ତ ପାହାଚ ଆପଣ ଦେଖିବେ, ସେ କାନ୍ଥରେ ଗୋଟେ ଚିତ୍ର ଅଛି, ଆପଣ ଦେଖିବେ। ସେ ଚିତ୍ରରେ ଭଗବାନ ଅନନ୍ତ ସାହିତ ଅଛନ୍ତି, ମହାଲକ୍ଷ୍ମୀ ପଦମଞ୍ଚଳନ କରୁଛନ୍ତି ଏବଂ ନାଭିମଣ୍ଡଳରେ ବ୍ରହ୍ମା ଅଛନ୍ତି। ଇଏ ଚିତ୍ର ଏକ ବିଗ୍ରହର ରୂପ ନେଇଛନ୍ତି। ଏ ଚିତ୍ରକୁ ଭଲ ଭାବେ ଆପଣ ଅନୁଧ୍ୟାନ କଲେ ବୁଝିପାରିବେ। ଏ ଶେଷନାଗ ଯେଉଁ ଅନନ୍ତ, ସିଏ ଆଜି ବଳରାମ ଭଗବାନ ହେଇଛନ୍ତି। ଯୋଗ ନିଦ୍ରାରେ ଯେଉଁ ସାହିତ ଭଗବାନ, ସିଏ ଆଜି ଜଗନ୍ନାଥ ରୂପରେ ଅଛନ୍ତି। ତାଙ୍କ ନାଭି ପଦ୍ମରୁ ଯେଉଁ ବ୍ରହ୍ମା ବାହାରିଛନ୍ତି, ସିଏ ଆଜି ସୁଭଦ୍ରାଙ୍କ ରୂପରେ ପୂଜା ପାଉଛନ୍ତି କଳିଯୁଗରେ। କାରଣ କଳିଯୁଗରେ ସାକ୍ଷାତ ବ୍ରହ୍ମାଙ୍କୁ କେହି ଆଉ ପୂଜା କରିବେ ନାହିଁ, ଏ ପ୍ରକାର ପ୍ରମାଣ ଅଛି। ଅଭିଶାପ ମିଳିଛି ବ୍ରହ୍ମାଙ୍କୁ ବୋଲି ଶାସ୍ତ୍ରକାରମାନେ କହିଛନ୍ତି। ସେଥିପାଇଁ ଯେତେବେଳେ ତିନି ଦେବତାଙ୍କୁ ପୂଜା ହୁଏ, ସେତେବେଳେ ବ୍ରହ୍ମାଙ୍କର ଆରାଧନା କରାଯାଏ। ତେଣୁ ଭକ୍ତମାନେ କୁହନ୍ତି ଇଏ ହେଉଛି ତ୍ରିଦେବଙ୍କର ପୂଜା, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ପୂଜା। ତେଣୁ ଇଏ ପୂଜା ମଧ୍ୟରେ, ଇଏ ଯାତ୍ରା ମଧ୍ୟରେ ଲକ୍ଷ୍ମୀ ଆସିବେ ନାହିଁ। ମହାଲକ୍ଷ୍ମୀ ହେଉଛନ୍ତି ଆଧାର ଭୂମି। ମହାଲକ୍ଷ୍ମୀ ହେଉଛନ୍ତି ତିନି ଜଣଙ୍କୁ ପାଳନ କଲାବାଲା। ଭଗବାନ ବିଷ୍ଣୁଙ୍କୁ ବି ପାଳନ କରିବେ, ବ୍ରହ୍ମାଙ୍କୁ ବି ପାଳନ କରିବେ ଏବଂ ଶଙ୍କରଙ୍କୁ ବି ପାଳନ କରିବେ। ଅନ୍ୟପଟରେ ଦେଖିବେ ମା ବିମଳା, ସିଏ ହେଉଛନ୍ତି ଅନ୍ନପୂର୍ଣ୍ଣା, ସିଏ ପାଳନକର୍ତ୍ତା। ଇଏ ଶକ୍ତିମାନେ ହେଉଛନ୍ତି ଇଏ ଭୂମିର ଆଧାର ଭୂମି, ଆଧାର ଶିଳା। ଏ ଶକ୍ତିମାନେ ହେଉଛନ୍ତି ଭଗବାନଙ୍କର ସାମର୍ଥ୍ୟ। ସେଥିପାଇଁ ସେ ରଥକୁ ଆସନ୍ତି ନାହିଁ। ଭଗବାନ ନିଅନ୍ତି କି ନ ନିଅନ୍ତି ସେ ତ ଆଲୋଚନା କଥା, ପରବର୍ତ୍ତୀ କଥା। ମହାଲକ୍ଷ୍ମୀ ସେଥିପାଇଁ କ୍ଷେତ୍ର ଛାଡ଼ିକି ଆସନ୍ତି ନାହିଁ। ଯଦି ଆପଣ ଦେଖିବେ ଜୀବାତ୍ମା ପରମାତ୍ମା ଇଏ ଦୁଇ ଜଣ ଭିନ୍ନ ନା ଅଭିନ୍ନ? ଆମେ ବେଳେବେଳେ ଆମକୁ ଜଣାପଡ଼େ ପରମାତ୍ମାଙ୍କ ଠାରୁ ଏ ଜୀବାତ୍ମା ବୋଧହୁଏ ଭିନ୍ନ। ନା, ଇଏ ଭିନ୍ନ ନୁହନ୍ତି। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଈଶ୍ୱରଙ୍କ ଅଂଶ ହେଉଛି ଏ ଜୀବାତ୍ମା, ସେ ପୃଥକ ନୁହେଁ, ଯଦ୍ୟପି ଆମ ପୃଥକ ଭଳି ମନେ ପଡ଼େ। ଯେ ପ୍ରକାର ଗିରା ଅର୍ଥ ଜଲ ବିଚ ସମ କୈୟତ ଭିନ୍ନ ନ ଭିନ୍ନ, ଶବ୍ଦ ସହିତ ଅର୍ଥ ରହିଛି। ସମୁଦ୍ରରେ ଆପଣ ଲହଡ଼ି ଦେଖିବେ, ଯଦିଓ ଆପଣ ଦେଖିବେ ଲହଡ଼ି ଜଳଠାରୁ ପୃଥକ ଭଳି ପ୍ରତୀୟମାନ ହେଉଛି, କିନ୍ତୁ ସେ ପୃଥକ ନୁହେଁ। ସେଇ ପ୍ରକାର ଆପଣମାନେ ବିଚାର କରିବେ, ମହାପ୍ରଭୁ ଏବଂ ଜୀବାତ୍ମା ଏମାନେ ଉଭୟ ପୃଥକ ନୁହନ୍ତି, ଏକ ଅଙ୍ଗ। ଇଏ ଉଭୟଙ୍କୁ ଯିଏ ସୂତ୍ରରେ ବାନ୍ଧିଛନ୍ତି ସେଇ ହେଉଛନ୍ତି ସୁଭଦ୍ରା। ଭଦ୍ର ମାନେ ହେଉଛି ଶୀଳ, ସୁଭଦ୍ରା ସେ ଉଭୟଙ୍କୁ ବାନ୍ଧିଛନ୍ତି। କାହାକୁ ନା ଜୀବାତ୍ମା ଆଉ ପରମାତ୍ମାକୁ ଯିଏ ସୃଷ୍ଟିରେ ବାନ୍ଧିଛନ୍ତି, ସୃଷ୍ଟିକର୍ତ୍ତି ଏକ ସୂତ୍ରରେ ରଖିଛନ୍ତି ଏବଂ ନିୟନ୍ତ୍ରଣ କରୁଛନ୍ତି, ସେ ହେଉଛନ୍ତି ସୁଭଦ୍ରା। ଐତିହାସିକମାନେ କୁହନ୍ତି ଦେବୀ ସୁଭଦ୍ରା ହେଉଛନ୍ତି ସ୍ତମ୍ଭେଶ୍ୱରୀ। ଯେଉଁ ଆଦିବାସୀମାନେ ପୂଜା କରୁଥିଲେ ସ୍ତମ୍ଭରେ ପୂଜା କରୁଥିଲେ, ସ୍ତମ୍ଭେଶ୍ୱରୀ। ଯେହେତୁ ଆଦିବାସୀ ପରମ୍ପରାରେ ଏ ରଥଯାତ୍ରା ହେଉଛି, ବୌଦ୍ଧ ପରମ୍ପରାରେ ଏ ରଥଯାତ୍ରା ହେଉଛି, ସେଥିପାଇଁ ମହାଲକ୍ଷ୍ମୀ ରଥରେ ଆସୁନାହାନ୍ତି। ସ୍ତମ୍ଭେଶ୍ୱରୀ ହେଉଛନ୍ତି ଆଦି ମାତା, ସିଏ ହେଉଛନ୍ତି ଆଦି ରୂପ। ଆପଣ ଦେଖିବେ ଅନେକ ଜାଗାରେ ଶବରମାନେ ଗୋଟେ ଗୋଟେ କାଠ ଦଣ୍ଡକୁ ପୂଜା କରନ୍ତି, ସ୍ତମ୍ଭକୁ ପୂଜା କରନ୍ତି। ଐତିହାସିକମାନେ ବି ମତ ଦେଇଛନ୍ତି ଏ ସ୍ତମ୍ଭ କାଳକ୍ରମେ ଚତୁର୍ବିଗ୍ରହ ହୋଇଛନ୍ତି, ଚାରିଟା ବିଗ୍ରହ ହୋଇଛନ୍ତି। ଯାହା ବି ହେଉ, ସୁଭଦ୍ରା ହେଉଛନ୍ତି ସ୍ତମ୍ଭେଶ୍ୱରୀ ଏବଂ ଆଦିବାସୀମାନଙ୍କର ଦେବତା ଲକ୍ଷ୍ମୀଙ୍କରା ବୋଲି ଜଣେ ବୌଦ୍ଧ ଭିକ୍ଷୁ ଥିଲେ, ତନ୍ତ୍ର ସାଧନ କରୁଥିଲେ, ସିଏ ମଧ୍ୟ କହୁଛନ୍ତି ଇଏ ହେଉଛନ୍ତି ଆମର ଆଦି ଦେବତା। ଇଏ ଅନେକ ପ୍ରକାର ବିଚାର ରହିଛି ଐତିହାସିକମାନଙ୍କର, ପରସ୍ପର ଭିତରେ କାହାର କାହାର ମତ ବି ମିଶୁନାହିଁ। ତଥାପି ଆମେମାନେ ତାକୁ ବେଳେବେଳେ ଆଲୋଚନାର ପରିସରକୁ ଆଣୁଛୁ। ସେଥିପାଇଁ ମହାଲକ୍ଷ୍ମୀ ଯାଇନାହାନ୍ତି। ଯେତେବେଳେ ବୈଷ୍ଣବ ସମ୍ପ୍ରଦାୟ ଲୋକମାନେ ଆସିଲେ, ବୈଷ୍ଣବମାନେ କହିଲେ ଯେ ଇଏ ସୁଭଦ୍ରା ହେଉଛନ୍ତି ରାଧା ଶକ୍ତି ସ୍ୱରୂପା। କେତେବେଳେ କହିଦେଲେ, କହିଲେ ନା ନା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ। କେତେବେଳେ କହିଦେଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୃଷ୍ଣ, ସୁଭଦ୍ରା ହେଉଛନ୍ତି ରାଧା। ତ କେତେବେଳେ କହିଦେଲେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ବିଗ୍ରହ। ରାମାନୁଜମାନେ କହିଦେଲେ ରାମ ଲକ୍ଷ୍ମଣ ଆଉ ଇଏ ହେଉଛନ୍ତି ସୀତା, ସେଥିପାଇଁ ତିନି ଜଣଙ୍କ ଯାତ୍ରା ହେଉଛି। ଇଏ ମତ ବି ବ୍ୟକ୍ତ କରିଦେଲେ। ଉତ୍କଳୀୟ ବୈଷ୍ଣବମାନେ କହିଲେ ନା ନା, ଇଏ ସୁଭଦ୍ରା ହେଉଛନ୍ତି ଲକ୍ଷ୍ମୀ ପ୍ରତିମା, ତେଣୁ ଲକ୍ଷ୍ମୀ ଯାଉଛନ୍ତି। ଯାଉନାହାନ୍ତି କିଏ କହିଲା? ଲକ୍ଷ୍ମୀ ଯାଉଛନ୍ତି, ସେ ମତ ଦେଇଦେଲେ। ଏଭଳି କି ଆପଣ ଦେଖିବେ ସ୍କନ୍ଦ ପୁରାଣରେ ପ୍ରମାଣ ଅଛି ସୁଭଦ୍ରା ହେଉଛନ୍ତି ଲକ୍ଷ୍ମୀଙ୍କର ଅବତାର। ଏଭଳି ପ୍ରମାଣ ଅଛି ନୀଳାଦ୍ରି ମହୋଦୟରେ ସୁଭଦ୍ରାଙ୍କୁ କୁହାଯାଏ ବୈଷ୍ଣବା ମହାଲକ୍ଷ୍ମୀ। ତ ଅନେକ ପ୍ରକାର ମତବ୍ୟକ୍ତ ଅଛି। ଯାହା ବି ହଉ, ଆଜି ଦିନରେ ଯେଉଁ ପରମ୍ପରାରେ ଯେଉଁ ଯାତ୍ରା ହେଉଛି, ଆଜି ଦିନରେ ମହାଲକ୍ଷ୍ମୀ ଅଛନ୍ତି ରଥରେ, ରଥାରୂଢ଼ ହେଉନାହାନ୍ତି, ତାହାର ଏକ କାରଣ ଅଛି। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷରେ ବିଜେ କରନ୍ତି, ତାଙ୍କ ସାଙ୍ଗରେ ଯାଆନ୍ତି ମଦନ ମୋହନ। ବଳରାମ ଭଗବାନଙ୍କ ସାଙ୍ଗରେ ଯାଆନ୍ତି ରାମକୃଷ୍ଣ। ଦେବୀ ସୁଭଦ୍ରାଙ୍କ ରଥରେ ଯାଆନ୍ତି ଚକ୍ର ସୁଦର୍ଶନ। ମହାପ୍ରଭୁଙ୍କ ରଥରେ ଯେଉଁ ମଦନ ମୋହନ ଯାଆନ୍ତି ତାକୁ କୁହାଯାଏ ମହାପ୍ରଭୁଙ୍କର ହେଉଛନ୍ତି ଚଳନ୍ତି ବିଗ୍ରହ। ମହାଲକ୍ଷ୍ମୀ ଅନେକ ଥର ମଦନ ମୋହନଙ୍କ ସହିତ ଯାଆନ୍ତି ବିଭିନ୍ନ ଯାତ୍ରାରେ, ଚାପରେ ଯାଇଛନ୍ତି ଯାତ୍ରା କରିବା ପାଇଁ, ଚନ୍ଦନରେ ଯାଆନ୍ତି। ଇଏ ରଥଯାତ୍ରା ହେବା ପୂର୍ବରୁ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଏକ ବଡ଼ ଦେଉଳର ଗୋଟେ ପରମ୍ପରା ଅଛି। ଇଏ ପରମ୍ପରା ଅନୁସାରେ ମଦନ ମୋହନଙ୍କୁ କୃଷ୍ଣଙ୍କ ବେଶରେ ଏବଂ ମହାଲକ୍ଷ୍ମୀକୁ ରୁକ୍ମଣୀଙ୍କ ବେଶରେ ଏକ ବିବାହ ଉତ୍ସବ କରାଯାଏ। ଚତୁର୍ଥୀ ପିଣ୍ଡ ପରେ ପରେ ମହାପ୍ରଭୁ ସ୍ନାନବେଦୀକୁ ଆସନ୍ତି, ସ୍ନାନ କରନ୍ତି, ତାପରେ ତାଙ୍କର ଅଣସର ନୀତି ହୁଏ, ତାପରେ ରଥଯାତ୍ରା ଆରମ୍ଭ ହୋଇଯାଏ। ଯେହେତୁ ବିବାହ ହୋଇଛି, ଗଣ୍ଠି ପଡ଼ିଛି, ବିବାହ ଗଣ୍ଠି ଯେଉଁଟା ଗଇଁଠାଳ କହନ୍ତି, ଗଇଁଠାଳ ପଡ଼ିଛି, ଗଇଁଠାଳ ଖୋଲି ନାହିଁ, ତେଣୁ ମାନବୀୟ ଦୃଷ୍ଟିକୋଣରୁ ମାନବୀୟ ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ରଥରେ ନିଅନ୍ତିନି, ଭଉଣୀ ସୁଭଦ୍ରାକୁ ନେଇକି ଯାଆନ୍ତି। ଏଥିପ୍ରତି ମହାଲକ୍ଷ୍ମୀଙ୍କର ରୋଷ ନାହିଁ। କାହିଁକି? ମହାପ୍ରଭୁ ଜଗନ୍ନାଥଙ୍କ ନିମିତ୍ତ, ମହାପ୍ରଭୁ ବଳଦେବଙ୍କ ନିମିତ୍ତ, ନିଜର ପ୍ରିୟ ନଣନ୍ଦ ସୁଭଦ୍ରାଙ୍କ ନିମିତ୍ତ ମହାଲକ୍ଷ୍ମୀ ନିଜେ ସିନ୍ଦୁକ ପ୍ରସ୍ତୁତ କରନ୍ତି। ସିନ୍ଦୁକରେ ଅଳଙ୍କାର ରଖନ୍ତି, ସମସ୍ତଙ୍କ ପାଇଁ ପାଟ ଲୁଗା ରଖନ୍ତି, ଏଇଭଳିକି ତାଙ୍କ ପାଇଁ ଦର୍ପଣ, ତାଙ୍କ ପାଇଁ ଦାନ୍ତକାଠି ସବୁତକ ସିନ୍ଦୁକରେ ସଜାଡ଼ି ଦିଅନ୍ତି ଏବଂ ନିଜର ସେବକମାନଙ୍କ ଦ୍ୱାରା ରଥ ଇତ୍ୟାଦିର ମାର୍ଜନା ସବୁ କରନ୍ତି। ବାଟରେ କ'ଣ ଭୋଜନ କରିବେ ସେ ବ୍ୟବସ୍ଥା ବି କରନ୍ତି। ତାପରେ ସିନ୍ଦୁକ ସବୁ ଆସିକି ରଥରେ ରୁହନ୍ତି, ସୁଭଦ୍ରାଙ୍କ ରଥରେ ରଖନ୍ତି। ମହାଲକ୍ଷ୍ମୀ ବିଚାର କରନ୍ତି, ମହାପ୍ରଭୁ ଯାଆନ୍ତୁ ଟିକେ ଭକ୍ତଙ୍କ ଆଡ଼େ ବୁଲି ଆସିବେ, ତାପରେ ଆମେ ଆମର ଦାମ୍ପତ୍ୟ ଜୀବନ, ସୁଖ ଜୀବନ ଆମେ ବିତେଇବା। ଇଏ ମହାଲକ୍ଷ୍ମୀ ବିଚାର କରନ୍ତି। ମହାପ୍ରଭୁ ରଥରେ ବସିଗଲା ପରେ ଆଉ ପଛକୁ ଅନାନ୍ତିନି, ଆଗକୁ ତ ଗୋଟିଏ ଲୟରେ ଅନେଇଛନ୍ତି ଭକ୍ତମାନଙ୍କୁ, ଭକ୍ତ ସାଗରକୁ ଦେଖି ପ୍ରେମ ବିହ୍ୱଳ ହେଇଯାଆନ୍ତି ମହାପ୍ରଭୁ। ମହାଲକ୍ଷ୍ମୀଙ୍କର ଯେଉଁ ମମତା ଅଛି ମହାପ୍ରଭୁଙ୍କ ନିକଟରେ, ସେ ମମତା ହେଉଛି ଜଣେ ସ୍ୱାମୀ ସ୍ତ୍ରୀର ଶାଶ୍ୱତ ପ୍ରେମର ମମତା। ଆଉ ଗୋଟେ ବଢ଼ିଆ ଦୃଷ୍ଟିକୋଣ ଅଛି ମହାପ୍ରଭୁଙ୍କର। ଏଇ ଯେଉଁ ଦାଣ୍ଡଯାତ୍ରା ହୁଏ, ଏଇ ଯେଉଁ ରଥଯାତ୍ରା ହୁଏ, ସାଧାରଣତଃ ଆପଣ ଦେଖିବେ ସଦ୍ୟ ବିବାହିତା ପତ୍ନୀକୁ ଧରି ଦାଣ୍ଡରେ କୌଣସି ମଣିଷମାନେ ଯାଆନ୍ତିନି, ଯେ ନୂଆ ନୂଆ ବାହା ହେଇଥାନ୍ତି। ମହାପ୍ରଭୁ ନୂଆ କିରେ ବାହା ହେଇଛନ୍ତି, ସାଙ୍ଗରେ ବଡ଼ ଭାଇ ଅଛନ୍ତି ଦେଢ଼ଶୁର। ଆମ ଉତ୍କଳ ପରମ୍ପରା ଅନୁସାରେ ଦେଢ଼ଶୁରଙ୍କୁ ତ ଭାଇ ବୋହୂ ମାନିବେ ନା, ଆଉ ଗେଲି ନଣନ୍ଦଟା। ତେଣୁ ମହାଲକ୍ଷ୍ମୀ ବିଚାର କଲେ, ଯେହେତୁ ଦେଢ଼ଶୁର ଅଛନ୍ତି, ମୋର ଗେହ୍ଲି ନଣନ୍ଦଟା ଯାଉଛି, ମୁଁ କାହିଁକି ଜିଦ୍ଦି କରିବି ଯିବା ପାଇଁ, ମୁଁ ତ ସଦ୍ୟ ବିବାହିତା। ତେଣୁ ମହାଲକ୍ଷ୍ମୀ ଗଲେନି, ମହାପ୍ରଭୁ ଗଲେ। ଇଏ ହେଉଛି ଗୋଟେ ବିଚାର। ଆଉ ଗୋଟେ ସବୁଠାରୁ ବଡ଼ ବିଚାର ହେଉଛି, ରଥଯାତ୍ରାରେ ମହାଲକ୍ଷ୍ମୀଙ୍କର କିଛି ଭୂମିକା ଅଛି। ଯଦି ମହାଲକ୍ଷ୍ମୀ ରଥାରୂଢ଼ ହେଇଥାନ୍ତେ, ସେ ଭୂମିକା କିଏ ନିର୍ବାହ କରିଥାନ୍ତେ? ଇଏ ରଥରେ ସବୁ ସରଞ୍ଜାମ ଦେବା, ମହାପ୍ରଭୁଙ୍କ ପାଇଁ, ବଳଦେବଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ ଯେଉଁ ସରଞ୍ଜାମ ସଜାଡ଼ି ସିନ୍ଦୁକରେ ସଜାଡ଼ି ସିନ୍ଦୁକକୁ ମୁଦ ଦେଇ ଦେବା, ଏ କାମଟି କିଏ କରିଥାନ୍ତା? ସବୁଠାରୁ ବଡ଼ କଥା ହେଉଛି, ମହାଲକ୍ଷ୍ମୀଙ୍କ ଦ୍ୱାରା ହେରା ପଞ୍ଚମୀ ହୁଏ, ରଥ ଭଙ୍ଗା କାମ ଗୋଟେ ହୁଏ। ମହାଲକ୍ଷ୍ମୀଙ୍କ ସହିତ ପାଲିଙ୍କିରେ ପଞ୍ଚୁପାଣ୍ଡବ ବିଜେ କରି ଯାଆନ୍ତି, କେଉଁଠି ଆଡ଼ପ ମଣ୍ଡପକୁ ଯାଆନ୍ତି ଏବଂ ପଞ୍ଚୁପାଣ୍ଡବ ମଧ୍ୟସ୍ଥି ହୋଇ ମହାପ୍ରଭୁ ଆଉ ଲକ୍ଷ୍ମୀଙ୍କ ଭିତରେ କଥୋପକଥନ କରି ଗୋଟେ କଣ୍ଟ ନିର୍ଦ୍ଦିଷ୍ଟ ହୁଏ ଯେ 2 ଦିନ ପରେ ମୁଁ ଫେରି ଆସିବି। ମହାପ୍ରଭୁ କୁହନ୍ତି, କଣ୍ଟ ଅନୁସାରେ ମହାଲକ୍ଷ୍ମୀ ଫେରି ଆସନ୍ତି। ଇଏ କାମଟି କେମିତି ହେଇଥାନ୍ତା? ମହାଲକ୍ଷ୍ମୀ ଯଦି ରଥାରୂଢ଼ ହେଇଥାନ୍ତେ, ଏ କାର୍ଯ୍ୟ ତ ସମ୍ପନ୍ନ ହେଇନଥାନ୍ତା। ଇଏ ଭକ୍ତମାନଙ୍କ ମନମୁଗ୍ଧକର ଯେଉଁ ଲୀଳା ନା ମହାଲକ୍ଷ୍ମୀ କରିପାରିଥାନ୍ତେ ନା ମହାପ୍ରଭୁ କରିପାରିଥାନ୍ତେ। ହେରା ପଞ୍ଚମୀ ତ ବନ୍ଦ ହେଇଯାଇଥାନ୍ତା। ଆଉ ଗୋଟେ କଥା ହେଉଛି, ଆଡ଼ପ ମଣ୍ଡପରେ ମହାପ୍ରଭୁ ପହଞ୍ଚିଗଲା ପରେ ମଦନ ମୋହନକୁ ନିଅନ୍ତି। ସେଠି ଆମ୍ବ ତୋଟା ଅଛି, ସେ ସ୍ଥାନରେ ସେ ପିଣ୍ଡିରେ ବିରାଜମାନ କରି ସେଠି ରାହାସ ଗୀତ ବୋଲନ୍ତି, ରାହାସ ହୁଏ। ଇଏ ରାହାସରେ ମହାଲକ୍ଷ୍ମୀ ପ୍ରବେଶ କରିପାରିବେନି। ସେଥିପାଇଁ ମହାଲକ୍ଷ୍ମୀ ଗଲେନି, କହିଲେ ନାଇଁ ବାବା, ଇଏ ରାହାସରେ ମୁଁ ପ୍ରବେଶ କରିପାରିବି ନାହିଁ। କିନ୍ତୁ ଯେତେବେଳେ ରୋଷ ହେଇଗଲେ, ମନରେ ଭାବିଲେ କ'ଣ ହେଲା, ମୋତେ କାହିଁ ନେଲେନି। କିଛି ଲୋକ ଥାଆନ୍ତି ମତେଇ ମତେଇ ଦିଅନ୍ତି। ମହାଲକ୍ଷ୍ମୀ ସେ କଥା ନୁହେଁ, ଆମେମାନେ ଆମ ମନର ଭାବନାରେ କହୁଛୁ। ମହାଲକ୍ଷ୍ମୀ ପଦ୍ମ ଆସନ ସ୍ଥିତ, ପଦ୍ମ ଆସନରେ ବସିଛନ୍ତି, ବରଦ ହସ୍ତ ତାଙ୍କର ଅଛି, ଅଭୟ ହସ୍ତ ତାଙ୍କର ଅଛି। ମହାଲକ୍ଷ୍ମୀ ମନ୍ଦିରରେ ଆପଣ ଦେଖିବେ ଦୁଇଟି ହାତୀ ଅଛନ୍ତି, ସିଏ ସ୍ୱର୍ଣ୍ଣ କଳସ ଧରିଛନ୍ତି, ମହାଲକ୍ଷ୍ମୀଙ୍କୁ ସ୍ନାନ କରାଉଛନ୍ତି। କେତେକ ଗବେଷକମାନେ କୁହନ୍ତି ଜଣେ ହେଉଛନ୍ତି ଐରାବତ ଆଉ ଜଣେ ହେଉଛନ୍ତି ପୁଣ୍ଡରୀକ, ଏ ଦୁଇଟା ହାତୀଙ୍କ ନାଁ ବୋଲି କୁହନ୍ତି। ଏବଂ ସେପଟେ ବିମଳା ଅଛନ୍ତି। ବିମଳାଙ୍କ ପାଖରେ ବେଳେବେଳେ ଅଭିମାନ କରି ମହାଲକ୍ଷ୍ମୀ କୁହନ୍ତି, ଇଏ ଗଲେ ଯେ ମୋତେ ସାଙ୍ଗରେ ନେଲେନି, ଭଉଣୀକୁ ନେଇକି ସେ ଯାଇ ଚାଲିଗଲେ, ମୋତେ ସାଙ୍ଗରେ ନେଇଥିଲେ ଭଲ ହେଇଥାନ୍ତା। ମନ ଦୁଃଖରେ କୁହନ୍ତି, ବିମଳା ତାକୁ ବୁଝେଇ ଦିଅନ୍ତି। ଏ ଯେଉଁ ମାନବୀୟ ଲୀଳାକୁ ସଂଗଠିତ କରିବା ପାଇଁ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ରଥାରୂଢ଼ ହେଲେ ନାହିଁ ବୋଲି ଅନେକ ବ୍ୟକ୍ତି ମତବ୍ୟକ୍ତ କରନ୍ତି। ଆମେ ବାରମ୍ବାର କହୁଛୁ ମହାପ୍ରଭୁ ହେଉଛନ୍ତି ରହସ୍ୟମୟ ଭଗବାନ। ତାଙ୍କ ବିଷୟରେ ଯାହା ବି କହିବେ ସେ କଥା ଯେ ସମ୍ପୂର୍ଣ୍ଣ ରୂପରେ ଠିକ୍ ଏହା ମଧ୍ୟ ଜୋର କରି କୁହାଯାଇ ନପାରେ। କାରଣ ନାନା ମୁନିଶ୍ଚ ମତଶ୍ଚ ଭିନ୍ନା, ମୁନିମାନଙ୍କର ଭିନ୍ନ ଭିନ୍ନ ମତ ଅଛି, ଐତିହାସିକମାନଙ୍କର ଭିନ୍ନ ଭିନ୍ନ ମତ ଅଛି, କଥାକାରମାନଙ୍କର ବି ଭିନ୍ନ ଭିନ୍ନ ମତ ଅଛି। ଯେଉଁମାନେ ବ୍ୟାଖ୍ୟା କରୁଛନ୍ତି ମହାପ୍ରଭୁଙ୍କ ଉପରେ ସେମାନଙ୍କର ବି ମତ ପାର୍ଥକ୍ୟ ଦେଖାଯାଏ। ସମସ୍ତଙ୍କ ମତ ସମାନ ନୁହେଁ। କିନ୍ତୁ ମାନବୀୟ ଲୀଳାରେ ଯଦି ଦେଖିବା ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କ ବିଷୟରେ ବଡ଼ ଆନନ୍ଦ ଲାଗିବ। ସତେ ଯେପରି ଉଭୟ ନିବିଡ଼ ପ୍ରେମ ସମ୍ପର୍କରେ ପ୍ରେମ ରଜ୍ଜୁରେ ବନ୍ଧା ହେଇଛନ୍ତି। ସାଧାରଣ ଘରେ ଦେଢ଼ଶୁରଙ୍କୁ ଯେମିତି ସମ୍ମାନ ମିଳେ, ନଣନ୍ଦମାନଙ୍କୁ ଯେ ପ୍ରକାର ସମ୍ମାନ ମିଳେ, ବଡ଼ ଭାଉଜ ନଣନ୍ଦକୁ ଯେତିକି ଭଲ ପାଏ, ତାହା ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥ, ମହାଲକ୍ଷ୍ମୀ ଆଉ ସୁଭଦ୍ରା ଆଉ ବଳଦେବଙ୍କ ଠାରେ। ମହାଲକ୍ଷ୍ମୀ ରୋଷ କରନ୍ତି, ପାଲିଙ୍କି ଆରୂଢ଼ ହୁଅନ୍ତି, ପଞ୍ଚୁ ପାଣ୍ଡବକୁ ସାଙ୍ଗରେ ନେଇ ପହଞ୍ଚି ଯାଆନ୍ତି ଆଡ଼ପ ମଣ୍ଡପ ପାଖରେ। ତାଙ୍କୁ ଦେଖିକି ସେବକମାନେ ଦରଜା ବନ୍ଦ କରିଦିଅନ୍ତି। ଅନ୍ୟ ସେବକମାନେ ଆସନ୍ତି, ନାକ ଚଣା ଦ୍ୱାର ଯେଉଁ ଅଛି ସେପଟେ ନେଇଯାଆନ୍ତି ଭିତରକୁ। ବଡ଼ ଭାଇ ଭିତରେ ଅଛନ୍ତି ତ, ଏଇ ତ ଆଉ ଯିବେନି, ବଡ଼ ଭାଇ ଭିତରେ ଅଛନ୍ତି, ଦେଢ଼ଶୁର ସମ୍ମାନ ଦିଅନ୍ତି। ସାଙ୍ଗରେ ଯାଇଥାନ୍ତି ପଞ୍ଚୁ ପାଣ୍ଡବ। ଏମାନେ ମହାପ୍ରଭୁଙ୍କ ସହିତ ଲକ୍ଷ୍ମୀଙ୍କର ଭେଟା ଭେଟ କରନ୍ତି। ମହାଲକ୍ଷ୍ମୀ ସେତେବେଳେ କୁହନ୍ତି, ଏଇଠୁ ଆସୁଛି କହି 9 ଦିନ ଗଲା, ଘର କି ଘରଣୀ କଥା ମନେ ନ ପଡ଼ିଲା। କହିଲେ ହେ ପ୍ରଭୁ ଏଇଠି ଆଉଛି। ଆରେ ବାବୁ ଏଇଠି ଆଉଛି ମାନେ କ'ଣ 9 ଦିନ? ଏଇଠି ଆଉଛି କହି 9 ଦିନ ଚାଲିଗଲେ ତା ଭିତରେ, ମୁଁ ଘରଣୀ ଘରେ ଅଛି, ମୋ କଥା ମନେ ପଡ଼ିଲାନି। ହେ ମହାପ୍ରଭୁ, ମୁଁ ପରା ଆପଣଙ୍କୁ କଥା ଦେଇଥିଲି, ଆପଣଙ୍କ ଯେତେ ଭକ୍ତମାନେ ଆସିବେ ଆପଣଙ୍କ ଛାମୁକୁ ମୁଁ ସମସ୍ତଙ୍କୁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ ଦେବି। ମୁଁ ତ ମୋ ସର୍ତ୍ତରେ ଠିକ୍ ଅଛି, ସବୁ ଭକ୍ତମାନଙ୍କୁ ଅନ୍ନ ବ୍ୟଞ୍ଜନ ମୁଁ ପରସି ଦେଉଛି, ଆପଣଙ୍କର ଭକ୍ତମାନେ ଭୋଜନ କରି ଆନନ୍ଦ ହେଉଛନ୍ତି। ମୋତେ ଆପଣ କହିଦେଲେ ଏଇଠି ଆସୁଛି କହି 9 ଦିନ ଗଲା, ଘରର ଘରଣୀ କଥା ମନେ ନ ପଡ଼ିଲା। ହେ ମହାପ୍ରଭୁ ହେଇଯାଉଛି ହେଇଯାଉଛି ବୋଲି 9 ଦିନ। ମହାପ୍ରଭୁ କହିଲେ ଛାଡ଼ ସେସବୁ କଥା ଛାଡ଼, ଆମେ ପଳେଇବୁ, ଆମେ ପଳେଇବୁ, ଆମେ ପଳେଇବୁ, ତ ବ୍ୟସ୍ତ ହୁଅନି। ନା କେବେ ଆସିବ? ପଞ୍ଚୁ ପାଣ୍ଡବ ମଧ୍ୟସ୍ଥି ହୁଅନ୍ତି, କହନ୍ତି 2 ଦିନ ପରେ ମୁଁ ଫେରିଯିବି। ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଇ ଫେରନ୍ତି। ତଥାପି ଏତେ ରୋଷ ହେଇଥାନ୍ତେ, ଆଇଲା ବେଳକୁ ନନ୍ଦିଘୋଷରୁ ଖଣ୍ଡେ କାଠ ଭାଙ୍ଗି ଦେଇକି ଆସିନ୍ତି ବାଡ଼େଇ। ଏଇଟା ରୋଷ ନୁହେଁ, ଏଇଟା ପ୍ରେମ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ। ଇଏ ପ୍ରେମ ହେଉଛି ଅମ୍ଳାନ, ଶାଶ୍ୱତ, ସତ୍ୟ, ନିତ୍ୟ ପ୍ରେମ। ଏ ପ୍ରେମରେ ସେଠି ଭାଙ୍ଗି ଦିଅନ୍ତି, କହିଲେ ଏଇଟା ଥାଉ, ମୋ ପ୍ରଭୁ ଦେଖିବେ ଲକ୍ଷ୍ମୀ କେତେ ତାଙ୍କୁ ଭଲ ପାଆନ୍ତି, ରୋଷ କରିଛନ୍ତି। ଯେତେବେଳେ ମହାପ୍ରଭୁ ଫେରି ଆସିଲେ, ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ବଡ଼ ଭାଇ ତ ରଥ ଦେଉଳ ଭିତରେ ପ୍ରବେଶ କରିଗଲେ। ଶୂନ୍ୟ ପହଣ୍ଡିରେ ସୁଭଦ୍ରା ଆଉ ଚକ୍ର ସୁଦର୍ଶନ ବିଜେ କରିଗଲେ, ରାମକୃଷ୍ଣ ଇତ୍ୟାଦି ବିଜେ କରିଗଲେ, ମଦନ ମୋହନ ଚାଲିଗଲେ, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ନୀଳାଦ୍ରି ବିଜେ ହେବ। ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରେ ଅନେଇଛନ୍ତି, ମହାପ୍ରଭୁ ଜଗନ୍ନାଥ ରଥ ଉପରେ ଅଛନ୍ତି, ଚାରି ଚକ୍ଷୁର ମିଳନ ହେଉଛି। ଯେହି କେ ଯେହି ପର ସତ୍ୟ ସନେହୁ, ଆକୁ କୁହନ୍ତି ସତ୍ୟ ପ୍ରେମ। ଇଏ ଉଭୟଙ୍କ ପ୍ରେମ ଚାରି ଚକ୍ଷୁର ମିଳନ ହେଉଛି। ଯିଏ ଦେଖିଛି ଏ ଦୃଶ୍ୟ ସେ ଭୁଲିବନି। ପ୍ରଭୁକୁ ଦେଖୁଛନ୍ତି ମହାଲକ୍ଷ୍ମୀ, ହାତରେ ଗଜରା ଧରିଛନ୍ତି, ପ୍ରଭୁ ଆସ ସ୍ୱାଗତ କରିବି। 9 ଦିନ ମନ୍ଦିର ଖାଲି ଥିଲା, ମୁଁ କେତେ କଷ୍ଟରେ ରହିଥିଲି, 9 ଦିନ 9 ଯୁଗ ପରି ଲାଗୁଥିଲା। ନଟଘଟିଆ କାଳିଆ ମୁହଁ, ମୋ ସାଆନ୍ତେ ଠାକୁର ହସି ହସି କୁହନ୍ତି, ମୁଁ ତମ କଥା ଖାଲି ଭାବୁଥିଲି। ମହାଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ ମୋ କଥା ଭାବୁଥିଲ ନା? 24 ଘଣ୍ଟା ତୋ କଥା ଭାବୁଥିଲି, 24 ଘଣ୍ଟା, ଆଉ କାହା କଥା ଭାବୁନଥିଲି। ମହାଲକ୍ଷ୍ମୀ କହିଲେ, ତୁମ୍ଭ ଶ୍ରୀ ଛାମୁକୁ ସମସ୍ତେ ଆସନ୍ତି ଦର୍ଶନ କରିବାକୁ, ତୁମ୍ଭ ଶ୍ରୀ ଛାମୁକୁ ସମସ୍ତେ ଆସନ୍ତି ଦର୍ଶନ କରିବାକୁ, ତୁମେ ଯାଇଥିଲ ଗୁଣ୍ଡିଚା ମଣ୍ଡପେ କାହା ମୁହଁ ଦେଖିବାକୁ? ତୁମେ ଯାଇଥିଲ ଗୁଣ୍ଡିଚା ମଣ୍ଡପେ କାହା ମୁହଁ ଦେଖିବାକୁ? ମହାଲକ୍ଷ୍ମୀ କହନ୍ତି, ତମେ କହୁଛ ମୋ କଥା ଭାବୁଛ, ଆରେ ସମସ୍ତେ ତ ଆସନ୍ତି ତମକୁ ଦର୍ଶନ କରିବା ପାଇଁ ବଡ଼ ଦେଉଳ, ତମେ କାହା ମୁହଁ ଦେଖିବାକୁ ଯାଇଥିଲ ସେଠିକି? ଛାଡ଼ ଛାଡ଼, ମୁଁ କିଛି କହୁନାହିଁ। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସଙ୍ଗେ ନିଅ, ଛାଡ଼ି ଚାଲି ଗଲେ ଦୁଃଖ କରି ବେଟି, ନନ୍ଦ ରାଜାଙ୍କର ଝିଅ, ନନ୍ଦ ରାଜାଙ୍କର ଝିଅ। କେତେ ଭଲ ପାଆନ୍ତି ସୁଭଦ୍ରାଙ୍କୁ ଏ ପଙ୍କ୍ତିରେ ଆପଣ ଦେଖିବେ। ନୀଳାଦ୍ରି ବିଜେ ବେଳେ ଭକ୍ତମାନେ ଗାଆନ୍ତି ଏ ପଙ୍କ୍ତିକୁ। କହନ୍ତି, ପ୍ରଭୁ ନ ଆସିଲ ନାହିଁ, ଯା ଫେରିକି ଯା, ଭାଇମାନଙ୍କୁ ନେଇକି ତମେ ଯା, କିନ୍ତୁ ସାଙ୍ଗରେ ନଣନ୍ଦଟାକୁ ନେଇଥିବ। ନଣନ୍ଦ ନନ୍ଦରାଜା ମନ ଦୁଃଖ କରିବେ, ତମର ଗୋଟାଏ ବୋଲି ଭଉଣୀ, ତାକୁ ନେଇକି ଯାଅ, ଫେରିଯାଅ, ମୋର କିଛି ଦରକାର ନାହିଁ, ତମେ ଫେରିଯାଅ। ଏ ରୋଷରେ ରାଗିକିରି କହନ୍ତି, ବୁଝିବା ପାଇଁ ଭଗବାନ କହନ୍ତି। କାନ୍ତବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ପଚାରନ୍ତି କର ଯୋଡ଼ି, ତୁମେ ଯେବେ ପ୍ରଭୁ ସେ ସ୍ଥାନକୁ ଗଲ, ମୋତେ କିଆଁ ଗଲ ଛାଡ଼ି? କିଏ ପ୍ରେମ ଆପଣ ଦେଖିବେ, ସ୍ତ୍ରୀ ଅଭିମାନ କରି ପଚାରୁଛି। କାନ୍ତବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ପଚାରନ୍ତି କର ଯୋଡ଼ି, ତୁମେ ଯେବେ ପ୍ରଭୁ ସେ ସ୍ଥାନକୁ ଗଲ, ମୋତେ କିଆଁ ଗଲ ଛାଡ଼ି? ମହାପ୍ରଭୁ କହନ୍ତି, ଫେଡ଼ ଫେଡ଼ କମଳିନୀ ଫେଡ଼ ଗୋ କବାଟ, ତୁମ ପାଇଁ ଆଣିଅଛି କଳା ମେଘି ପାଟ। ଇଏ ଯେମିତି ଏତେ ଭଲ ପାଆନ୍ତି, କଳା ମେଘ ରଙ୍ଗର ଯେଉଁ ପାଟ ଖଣ୍ଡେ ଆଣିଛନ୍ତି ମହାପ୍ରଭୁ, ହାତରେ ରସଗୋଲା ଆଣିଛନ୍ତି। କହନ୍ତି, ହେ ଲକ୍ଷ୍ମୀ କବାଟ ଖୋଲିଦେ, ଆଉ ମୁଁ ଆଉ କୁଆଡ଼େ ଯିବିନି ତୋତେ ଛାଡ଼ିକି, ଏ ମିଠା ଖା, ଏ ପାଟ ପିନ୍ଧେ। ଯାହା ହଉ ବଡ଼ ଭାଇ ବଳଦେବ ଏ ଖବର ପାଆନ୍ତି। ବଡ଼ ଭାଇ କହିବାରୁ ଦରଜା ଖୋଲିଯାଏ, ନୀଳାଦ୍ରି ବିଜେ ହେଇଯାଏ, ମହାପ୍ରଭୁ ମହାଲକ୍ଷ୍ମୀଙ୍କ ମିଳନ ହୁଏ। ଏ ଅପୂର୍ବ ମିଳନର ଦୃଶ୍ୟ କେହି ବର୍ଣ୍ଣନା କରିପାରିବେନି, କିନ୍ତୁ ଏହା ସତ୍ୟ, ମହାଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥ ଅଭିନ୍ନ, କେହି କାହାଠାରୁ ପୃଥକ ନୁହନ୍ତି। ଯାହା ହଉ ସମୟ ହୋଇଯାଇଛି, ଏହି ସ୍ଥାନରେ ଆମେ ଆମ ବାଣୀକୁ ବିଶ୍ରାମ ଦେବା। କଥା ମାଧ୍ୟମରେ ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠି ମଧ୍ୟ ଖୋଲିଯାଇଛି। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଏବଂ ନୂତନ ଭାଗରେ। ନମସ୍କାର, ଜୟ ଜଗନ୍ନାଥ।